ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ବିଞ୍ଝାରପୁର ଭାରପ୍ରାପ୍ତ ତହସିଲଦାର ତଥା ବିଡ଼ିଓ ମିନତୀ ଜଗଦେବଙ୍କୁ ପ୍ରଦାନ କରାଯାଇଛି। ଚାଷୀମାନଙ୍କୁ କ୍ଷୟକ୍ଷତି ରାଶି ପ୍ରଦାନରେ ବିଳମ୍ବ, ତ୍ରୁଟିପୂର୍ଣ୍ଣ ଭାବରେ କ୍ଷୟକ୍ଷତି ରାଶି ଦିଆଯିବା ଭଳି ବିଭିନ୍ନ ସମସ୍ୟା ସମ୍ବନ୍ଧିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସଂଗଠନ ଚେତାବନୀ ଦେଇଛି।
ଆମର ଇନପୁଟ୍ ସବସିଡ଼ି ଗତ ବର୍ଷ 2021-22ର ଯେଉଁ ଆସିଥିଲା, ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଆମେ ମେ 6 ତାରିଖରେ ଧାରଣା ଦେଲା ପରେ ଶତାଧିକ ଚାଷୀମାନେ ତହସିଲ ସମ୍ମୁଖରେ ଆମର ତହସିଲଦାର ମହାଶୟ ଟଙ୍କା ଛାଡ଼ିଥିଲେ ଏବଂ ସେଥିରେ ବହୁତ ଭୁଲ ଭଟକା ରହିଥିଲା। ପ୍ରାୟ 1000ରୁ 1500 ଚାଷୀଙ୍କର ନାଁ ମଧ୍ୟ ଭୁଲ ଥିବାରୁ ସେ ଟଙ୍କା ଛଡ଼ା ଯାଇପାରିନଥିଲା। ଆମେ ପ୍ରତିବାଦ କରିଥିଲୁ, ପୁଣି ବାରମ୍ବାର ଆମେ ଦେଖା କରିଥିଲୁ। ତହସିଲଦାର ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଲେ, ପୁଣି ଲୋକମାନେ ଆକାଉଣ୍ଟ ବହି ଦେଲେ, ଆଧାର କାର୍ଡ଼ ଦେଲେ। ଚାଷୀମାନେ ବାରମ୍ବାର ତହସିଲରୁ ଆର୍ଆଇ ଅଫିସ ଦୌଡ଼ାଧାଁ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ 1000 ଉର୍ଦ୍ଧ୍ୱ ଚାଷୀଙ୍କର ଆକାଉଣ୍ଟକୁ ପଇସା ଯାଇନାହିଁ। ଗତ ବର୍ଷର ଇନପୁଟ୍ ସବସିଡ଼ି ସରକାର ଦେଉଛନ୍ତି, 45 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବା କଥା। ତେଣୁ ଖରିଫ ଋତୁ ଗଲା, ରବି ଋତୁ ଗଲା, ପୁଣି ଖରିଫ ଋତୁ ଗଲା, ଏପର୍ଯ୍ୟନ୍ତ ରବି ଋତୁ ହେଲାଣି। ଲୋକ ମଧ୍ୟ ଟିକେ ବାଦାମ ପକାଇବେ କିମ୍ବା ମୁଗ ଚାଷ କରିବେ କିମ୍ବା ଅନ୍ୟାନ୍ୟ ଫସଲ କରିବେ, ପନିପରିବା କରିବେ, ସେଥିପାଇଁ ମଧ୍ୟ ସେମାନେ ପାଖରେ ପଇସା ନାହିଁ। ତାର ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ପୁଣି ଖରିଫ ଋତୁ ପାଇଁ ଯେଉଁ କ୍ଷତି ହେଇଥିଲା, 46ଟା ଗାଁକୁ ବର୍ତ୍ତମାନ ଆସିଲାଣି ଆପଣଙ୍କର ଇନପୁଟ୍ ସବସିଡ଼ି। ବହୁତ ମେସେଜ୍ ଆସୁଛି, ଟଙ୍କା ଆସୁନି, ବହୁତ ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଆମର ଜଣେ ରବିବାବୁ ଅଭିଯୋଗ କରୁଥିଲେ। ତେଣୁ ମୋର କହିବା କଥା ଅନୁସାରେ ଆମେ ତହସିଲଦାରକୁ ଆଜି ଭେଟିଲୁ ଏବଂ ଗତ ଖରିଫ ଋତୁର 21-22ର ପଇସା ଏବଂ 22-23ର ପଇସା, 2 ବର୍ଷର ପଇସା ଯଦି ତୁରନ୍ତ ନ ଦିଆଯାଏ, ଆମେ 7 ଦିନ ସମୟ ଦେଇଛୁ। ତହସିଲଦାର ମହୋଦୟ କହିଲେ ଯେ, ଭାରପ୍ରାପ୍ତ ତହସିଲଦାର ମହୋଦୟ କହିଲେ ମୋତେ 2 ସପ୍ତାହ ଦିଆଯାଉ। ଯଦି ନିର୍ଦ୍ଧାରିତ ସମୟ ଭିତରେ 15 ଦିନ ଭିତରେ ଯଦି ଟଙ୍କା ନ ପଠାଯାଏ ଚାଷୀଙ୍କ ଆକାଉଣ୍ଟକୁ, ତେଣୁ ଆମେ ବାଧ୍ୟ ହେଇକି ଆମେ ଅନଶନ କରିବୁ, ଧାରଣା ଦେବୁ, ତହସିଲ ସମ୍ମୁଖରେ ବସିବୁ ବୋଲି ନିଷ୍ପତ୍ତି କରିଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।